ଜୟଦେବ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଅଭିନେତା ରାମଚନ୍ଦ୍ର ପ୍ରତିହାରୀଙ୍କ ରବିବାର 83 ବର୍ଷ ବୟସରେ ପରଲୋକ ହୋଇଛି। କିଛିଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କ କର୍ମଭୂମି ଅନ୍ନପୂର୍ଣ୍ଣା ଥିଏଟରରେ ସେ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ସେ 25ଟି ଚଳଚ୍ଚିତ୍ର ଏବଂ 300ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଛନ୍ତି। ଏଥିପାଇଁ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନଜନକ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ସେବକ କୂଳରେ ଜନ୍ମଗ୍ରହଣ କରିଥିବା ରାମଚନ୍ଦ୍ରଙ୍କ ନିଜ ଘର ପୁରୀ ହରଚଣ୍ଡୀ ସାହିରେ। ଦୂରଦର୍ଶନ ଏବଂ ବେତାର ଅଭିନେତା ଭାବେ ସେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ନୂଆ ବୋହୂ, ମାଣିକ ଯୋଡ଼ି, ଭାଇ ଭାଉଜ, କିଏ କାହାର, ଘର ସଂସାର, ଅରୁନ୍ଧତୀ, ସିନ୍ଦୁର ବିନ୍ଦୁ, ମୁକ୍ତି, ଆରତୀ, ଶଙ୍ଖମହୁରୀ, ପଳାତକ, ପୂଜା, ଏଇ ସଂଘର୍ଷ, ପିପାସା, ଜୟ ଜଗନ୍ନାଥ, ଦେବଯାନୀ, ପ୍ରତିଧ୍ୱନି ଓ ବାପାରେ ନିଖୁଣ ଅଭିନୟ କରି ସେ ଲୋକପ୍ରିୟତା ଶୀର୍ଷରେ ପହଞ୍ଚିଥିଲେ। ତାଙ୍କ ଅଭିନୀତ ମଞ୍ଚ ନାଟକ ମଧ୍ୟରେ ନୂଆ ଜୀବନ, ନଷ୍ଟ ଉର୍ବଶୀ, ଭରସା, ଚଉଠି ରାତି, ଉଠା ପାଚିରି, ଅତିଥି, କଳାପାହାଡ଼, ବକ୍ସି ଜଗବନ୍ଧୁ, ଚକ୍ରଧାରୀ, କାରାଗାର, ସ୍ୱର୍ଣ୍ଣଲଙ୍କା, ଲୁହାଶିକୁଳି, ମଲାଜହ୍ନ, ବାଡ଼ୁଅ ଝିଅ, ସିଂହଦ୍ୱାର, ଖଇକଉଡ଼ି, 22 ପାହାଚ, କଂସା କବାଟ ଓ ସୁନାଫରୁଆ ଅନ୍ୟତମ। 1936 ଜାନୁଆରୀ 16 ତାରିଖରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜୀବନର ପ୍ରଥମ ନାଟକ କର୍ଣ୍ଣ ଅର୍ଜୁନ ଥିଲା। ସେଥିରେ ସେ ଶକୁନି ଭୂମିକାରେ ଅଭିନୟ କରିଥିଲେ। ନାଟ୍ୟ ନିର୍ଦ୍ଦେଶନା ଓ ଅଭିନୟ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଥିଲା। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ରାଜ୍ୟ ସଂସ୍କୃତି ବିଭାଗ ସମେତ ବହୁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ବିଭିନ୍ନ ଉପାଧି ପ୍ରଦାନ କରାଯାଇଥିଲା। ନାଟକ ସମ୍ରାଟ ଉପାଧିରେ ସେ ପୁରସ୍କୃତ ମଧ୍ୟ ହୋଇଥିଲେ। ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ, ଦୁଇ ଝିଅ ଏବଂ ଏକମାତ୍ର ପୁତ୍ର ପ୍ରଦୀପ୍ତ କୁମାର ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁ ଖବର ରାଜ୍ୟର କଳା ଓ ସଂସ୍କୃତି ପ୍ରେମୀଙ୍କୁ ମର୍ମାହତ କରିଛି। ଅନ୍ନପୂର୍ଣ୍ଣା ଏ ଗ୍ରୁପ୍, ମଡର୍ଣ୍ଣ ଡ୍ୟାନ୍ସ ପ୍ରତିଷ୍ଠାନ, ଜନତା ରଙ୍ଗମଞ୍ଚ, ମଞ୍ଚରୂପା ନାଟକ ଏକାଡେମୀରେ ସେ ଅଭିନୟ କରିଥିଲେ। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସ୍ୱର୍ଗଦ୍ୱାର ଶ୍ମଶାନରେ ରାମଚନ୍ଦ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁତ୍ର ପ୍ରଦୀପ୍ତ ମୁଖାଗ୍ନି ଦେଇଛନ୍ତି। ପ୍ରକୃତରେ ସେ ଥିଲେ ଅଭିନୟର ନୀତିବାନ ପୁରୁଷ ଶ୍ରୀ ରାମଚନ୍ଦ୍ର। ବାସ୍ତବ ଜୀବନରେ ଯେତିକି ମିଷ୍ଟଭାଷୀ ଆଉ ମେଳାପି, ଅଭିନୟରେ ସମସ୍ତଙ୍କର ମନ ଜିଣି ନେଉଥିଲେ। ନିଜର ଅନନ୍ୟ ପ୍ରତିଭା ଦ୍ୱାରା ବାସ୍ତବରେ ତାଙ୍କୁ ହରାଇ ଓଡ଼ିଶା କଳା ଜଗତର ଜଣେ ନୀତିବାନ ଅଭିନେତାଙ୍କୁ ହରାଇ ବସିଛି। କ'ଣ କରିବା ଦର୍ଶକ ବନ୍ଧୁ, ଆସିଛେ ମାନେ ଯିବା ତ ନିଶ୍ଚିତ। ତେଣୁ ଦର୍ଶକଙ୍କୁ ପାଥେୟ କରି ଶ୍ରୀ ରାମଚନ୍ଦ୍ର ପ୍ରତିହାରୀଙ୍କ ଅମରାତ୍ମାକୁ ଶତ ଶତ ପ୍ରଣାମ ଜଣାଇ ତାଙ୍କୁ ଅଶେଷ ଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।